ହେ ଗାଇସ୍, ମାର୍କେଟ ବିଲ୍ଡିଂ ଯିବାର ଅଛି। ବ୍ଲଗକୁ ଏଇଠୁ ଷ୍ଟାର୍ଟ କରୁଛି। Let's go start it.
ମାର୍କେଟ ବିଲ୍ଡିଂରେ ଆମେ ପହଞ୍ଚିଗଲୁ। ମୋ ସାଙ୍ଗ ସହିତ ଆସିଛି। ସାଙ୍ଗକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି ଏହି ବ୍ଲଗ୍ରେ। ଏଠାରେ ଗୋଟେ ଚୁଡ଼ି ଷ୍ଟଲ୍ରେ ଆମେ ଚୁଡ଼ି ଦେଖୁଛୁ। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଚୁଡ଼ିର ପ୍ରାଇସ୍ 50 ଟଙ୍କା, 50 ରୁପିଜ୍ ଓନ୍ଲି। ଏଠି ଗୋଟେ ସନଗ୍ଲାସ୍ର ଷ୍ଟଲ୍ ଅଛି। ବହୁତ ସୁନ୍ଦର ସୁନ୍ଦର ସନଗ୍ଲାସ୍ ଥିଲା। ଇଏ ହେଉଛି ମୋ ସାଙ୍ଗ ରଞ୍ଜୁ। ଆ ସହିତ ମୁଁ ଆସିଛି ମାର୍କେଟ ବିଲ୍ଡିଂ। ସନଗ୍ଲାସ୍ର ପ୍ରାଇସ୍ 100 ଟଙ୍କାରୁ ଷ୍ଟାର୍ଟ। 100 ଟଙ୍କାରୁ 300 ଟଙ୍କା ଭିତରେ ବହୁତ ସୁନ୍ଦର ସୁନ୍ଦର ସନଗ୍ଲାସ୍ ଥିଲା। ଲେଗିନ୍ସ ଅଛି। ଲେଗିନ୍ସର ପ୍ରାଇସ୍ 100 ଟଙ୍କା। କୁର୍ତ୍ତୀର ପ୍ରାଇସ୍ 120 ଟଙ୍କା। 120 ଟଙ୍କାରୁ କୁର୍ତ୍ତୀର ପ୍ରାଇସ୍ ଷ୍ଟାର୍ଟ।
ହଁ, କେତେ ଅଛି ତାର? 120।
ଏସବୁ କୁର୍ତ୍ତୀର ପ୍ରାଇସ୍ 200। କୁର୍ତ୍ତୀ 120ରୁ ଷ୍ଟାର୍ଟ। ନେକ୍ସଟ ଆମେ ଆସିଛୁ ଗୋଟେ ଚପଲ ଷ୍ଟଲ୍କୁ। ବହୁତ ସୁନ୍ଦର ସୁନ୍ଦର ଚପଲ ଥିଲା। ଏସବୁ ଚପଲ 100 ଟଙ୍କା। ଏସବୁ 100 ଟଙ୍କାରୁ ଷ୍ଟାର୍ଟ। ଏହାର ପ୍ରାଇସ୍ 100 ଟଙ୍କା। ଉପରେ ଯେଉଁ ରଖା ହେଇଛି ତାର ପ୍ରାଇସ୍ 150। ଆଉ ଏସବୁର ପ୍ରାଇସ୍ 200 ଟଙ୍କା। ଚପଲ 100 ଟଙ୍କାରୁ ଷ୍ଟାର୍ଟ। 100 ଟଙ୍କାରୁ 250 ଟଙ୍କା ଭିତରେ ଏହି ଷ୍ଟଲ୍ରେ ସବୁ ଚପଲ ଥିଲା। ଲେଗିନ୍ସର ପ୍ରାଇସ୍ 100 ଟଙ୍କା। 100 ଟଙ୍କାରୁ 250 ଟଙ୍କା ଥିଲା ଲେଗିନ୍ସର ପ୍ରାଇସ୍। ଏଠି ଗୋଟେ ଜୁଏଲାରୀର ଷ୍ଟଲ୍ ଆମେ ଦେଖିଲୁ। ଏସବୁ ଜୁଏଲାରୀର ପ୍ରାଇସ୍ 100 ଟଙ୍କା। ଜଙ୍କ ଜୁଏଲାରୀ, ସିଲଭରର ଜଙ୍କ ଜୁଏଲାରୀ ଆଣ୍ଡ ଗୋଲ୍ଡେନର ବି ଅଛି। ଆଉ ଏସବୁର ପ୍ରାଇସ୍ 60 ରୁପିଜ୍ ପେଣ୍ଡେଣ୍ଟର ପ୍ରାଇସ୍। ଏସବୁ ଜଙ୍କ ଜୁଏଲାରୀକୁ ଆପଣମାନେ ୱେଷ୍ଟର୍ଣ୍ଣ ଆଉଟଫିଟ୍ ସହିତ କ୍ୟାରି କରିପାରିବେ, ଇଣ୍ଡିଆନ୍ ଆଉଟଫିଟ୍ ସହିତ ମଧ୍ୟ କ୍ୟାରି କରିପାରିବେ, ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ମଧ୍ୟ କ୍ରିଏଟ୍ କରିପାରିବେ। ବହୁତ ସୁନ୍ଦର ଲାଗିବ। ପର୍ସନାଲି ମୋତେ ଏହି ଜଙ୍କ ଜୁଏଲାରୀ ବହୁତ ଭଲ ଲାଗିଲା। ଏସବୁର ପ୍ରାଇସ୍ ମଧ୍ୟ 100 ଟଙ୍କା। ଛୋଟ ବାଲା ଯେଉଁ ଲକେଟ୍ ଅଛି, ସରୁ ଚେନ୍ ଲକେଟ୍, ତାର ପ୍ରାଇସ୍ 60 ଟଙ୍କା। ଏହାର ପ୍ରାଇସ୍ 60। ଏସବୁ ଜୁଏଲାରୀ 100 ଟଙ୍କା। ବହୁତ ସୁନ୍ଦର ହେଇଥିଲା। ଏସବୁ କୁର୍ତ୍ତୀ ଫିକ୍ସ ରେଟ୍ 200 ଟଙ୍କା। ପ୍ଲାଜୋ ସହିତ ନେଲେ 400 ପଡ଼ିବ। ପ୍ଲାଜୋ 200, କୁର୍ତ୍ତୀ 200। ଏସବୁ କୁର୍ତ୍ତୀର ପ୍ରାଇସ୍ 200 ଟଙ୍କା, ଫିକ୍ସ ରେଟ୍ 200 ଟଙ୍କା। ବହୁତ ସୁନ୍ଦର ହେଇଛି। ଆହୁରି ମଧ୍ୟ ଭେରାଇଟି ଥିଲା। ବ୍ୟାଟେରୀ ଲୋ ଅଛି, ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇ ପାରୁନି। ପ୍ଲାଜୋ ଥିଲା, ବହୁତ ସୁନ୍ଦର ସୁନ୍ଦର ପ୍ଲାଜୋ। ପ୍ଲାଜୋର ପ୍ରାଇସ୍ 150ରୁ ଷ୍ଟାର୍ଟ। ଏ ମୋମୋ ଖାଉଛୁ। 5ଟା ମୋମୋକୁ 30 ଟଙ୍କା। ଚିକେନ୍ ମୋମୋ ଏଇଟା। ସେଇ ମାର୍କେଟ ବିଲ୍ଡିଂରେ ହିଁ ମୋମୋ ଷ୍ଟଲ୍। ଆଉ ପାମ୍ପୁଡ଼ି ଚାଟ୍ ଖାଉଛୁ। ପାମ୍ପୁଡ଼ି ଚାଟ୍ର ପ୍ଲେଟ୍ ମଧ୍ୟ 30 ଟଙ୍କା। ମାର୍କେଟ ବିଲ୍ଡିଂରେ ଏଇଟା।
ଆପଣମାନଙ୍କୁ ଦେଖାଉଛି। I Hope ଆପଣମାନେ କ୍ଲିୟରରେ ଦେଖିପାରୁଥିବେ। ଏହାର ପ୍ରାଇସ୍ ଥିଲା 280, ଆଫ୍ଟର ବାର୍ଗେନ୍ 200ରେ ଆଣିଲୁ, 200 ଟଙ୍କା।
ଏହି କୁର୍ତ୍ତୀର ସ୍ଲିଭ୍ 1/3 ଅଛି। କୁର୍ତ୍ତୀ ବହୁତ ଭଲ ଲାଗିଲା। 200 ଟଙ୍କାକୁ ମସ୍ତ ହେଇଛି। କପଡ଼ାର କ୍ୱାଲିଟି ମଧ୍ୟ ଭଲ ଅଛି। ବ୍ୟାକ୍ ସାଇଡ଼୍ଟା ଏଇ ଟାଇପ୍ର, ଫ୍ରଣ୍ଟ ଟାଇପ୍ରେ। ଫ୍ରଣ୍ଟରେ କେବଳ ଉଡ଼େନ୍ର ବଟମ୍ ଲାଗିଛି। ଆଉ ଏଇଟା ଏକ୍ସଟ୍ରା ଲାର୍ଜ ସାଇଜ୍ର, ମୋ ଫ୍ରେଣ୍ଡର ଏଇଟା। କପଡ଼ା ଦେଖନ୍ତୁ, ପାଖରୁ ଦେଖାଉଛି, ବହୁତ ସୁନ୍ଦର ହେଇଛି। ଏସବୁ ପ୍ଲାଜୋର ପ୍ରାଇସ୍ 150ରୁ ଷ୍ଟାର୍ଟ। ବାର୍ଗେନିଂ ପରେ ଏଇଟା 140 ଟଙ୍କା ନେଲା। ଏହି ଟାଇପ୍ର ପ୍ଲାଜୋ 150 ଟଙ୍କାରୁ ଷ୍ଟାର୍ଟ। ଜେଗିନ୍ସ 150 ଟଙ୍କାରୁ ଷ୍ଟାର୍ଟ। ଲେଗିନ୍ସ 100 ଟଙ୍କାରୁ ଷ୍ଟାର୍ଟ। ବହୁତ ସୁନ୍ଦର ସୁନ୍ଦର ପ୍ଲାଜୋର କଲେକ୍ସନ୍ ଥିଲା। ମୋର ବ୍ୟାଟେରୀ ନଥିଲା, ପାୱାର ବ୍ୟାଙ୍କ ନେଇନଥିଲି, ଭୁଲି ଯାଇଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିନି ବେଶୀ। ନେକ୍ସଟ ଟାଇମ୍ ସିଓର ବନେଇବି। ପାଖରୁ ଦେଖନ୍ତୁ, ପ୍ଲାଜୋ କିଛି ଏହି ଟାଇପ୍ର ଲାଗୁଛି। ବହୁତ ସୁନ୍ଦର ଅଛି କଲର୍।
ଏ କଲରଟା ମୋତେ ବହୁତ ଭଲ ଲାଗୁଛି। ଦୁଇଟି ଯାକ କୁର୍ତ୍ତୀର ସ୍ଲିଭ୍ ସେମ୍ ଅଛି, ଫ୍ରଣ୍ଟ ବ୍ୟାକ୍ ସେମ୍ ଅଛି, କେବଳ ଫ୍ରଣ୍ଟରେ ଏଇ ଟାଇପର ବଟମ୍ ଅଛି। ପ୍ରାଇସ୍ କହିବାକୁ ଭୁଲି ଯାଇଥିଲି, ଏହାର ପ୍ରାଇସ୍ 200, 200 ଟଙ୍କା।
ଏକ୍ଜାକ୍ଟ କଲର୍ କ୍ୟାମେରାରେ କ୍ୟାପଚର୍ କରୁନି, ରିଅଲ୍ କଲର୍ ବହୁତ ସୁନ୍ଦର।
ଡବଲ ଏକ୍ସେଲ ସାଇଜ୍ର, ସେଥିପାଇଁ ବେଶୀ କିଛି ଅପସନ୍ ନଥିଲା ଡବଲ ଏକ୍ସେଲରେ। ଏକ୍ସେଲରେ ତ ଅପସନ୍ ଥିଲା। ଆଉ ଏ ଲେଗିନ୍ସଟା 150।
ଲେଗିନ୍ସଟା 150, 150 ଟଙ୍କା। କପଡ଼ା ମୋଟା ଅଛି, ଷ୍ଟ୍ରେଚେବୁଲ୍ ଅଛି, ଭଲ ଅଛି କପଡ଼ା।
କପଡ଼ା ଟିକେ ମୋଟା ଅଛି, ଭଲ କପଡ଼ା ଅଛି। ଲେଗିନ୍ସ 100 ଷ୍ଟାର୍ଟ। ମୁଁ ମାର୍କେଟ ବିଲ୍ଡିଂର ଏକ ପର୍ଟିକୁଲାର ବ୍ଲଗ୍ ବନେଇଥାନ୍ତି। ଆପଣମାନେ କହିଥିଲେ କି ଜୁଏଲାରୀ ସେକ୍ସନ ଦେଖିବା ପାଇଁ ଆଉ ଫୁଟୱେୟାର କଲେକ୍ସନ ଦେଖିବା ପାଇଁ। ତ ଠିକ୍ ଟାଇମରେ ମୋ ବ୍ୟାଟେରୀ ସରିଗଲା, 4% ଚାର୍ଜ ଥିଲା, ସେଥିପାଇଁ ବନେଇ ପାରିଲିନି। ପରେ କେବେ ଯିବି ବନେଇଦେବି। ମାର୍କେଟ ବିଲ୍ଡିଂରେ ଆଉ କ'ଣ ସବୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଜି ବନେଇଥାନ୍ତି, ବହୁତ ଟାଇମ୍ ଥିଲା, ହେଲେ କ'ଣ ହବ, ବ୍ୟାଟେରୀ ନଥିଲା, ବ୍ୟାଟେରୀ ସରିଗଲା। ମୁଁ ଚାର୍ଜ ବସେଇବାକୁ ଭୁଲି ଯାଇଥିଲି, ପାୱାର ବ୍ୟାଙ୍କ ବି ନେଇନଥିଲି। ଓକେ, ଏଇଟା ମୋର ଫିଟେଇବାର ନଥିଲା। ଛୋଟ ଛୋଟ ଗ୍ଲୋଭ୍ସ ଅଛି।
ଏହି ଗ୍ଲୋଭ୍ସର ପ୍ରାଇସ୍ 30 ଟଙ୍କା। ହାତରେ ବାନ୍ଧିବା ପାଇଁ ଧାଗା ଅଛି, ଧାଗା ବା ସୂତା ଯାହା ଆପଣମାନେ କୁହନ୍ତି, ଏଇ ଟାଇପ୍ର ଛୋଟ ଛୁଆଙ୍କ ହାତରୁ ନ ଖସିବା ପାଇଁ।
ଆମ ଘରେ ଗୋଟେ କୁନି ବେବି ଅଛି, ତାଙ୍କ ଭଉଣୀଙ୍କ ପୁଅ, ତା ଝିଅ, ଭଉଣୀ, ସରି, ତାଙ୍କ ଝିଅ, ଭଉଣୀଙ୍କ ଝିଅ, ଗୋଟେ ମାସର ସିଏ, 1 ମନ୍ଥର ବେବି, ତାଙ୍କ ପାଇଁ କୁନି କୁନି ଗ୍ଲୋଭ୍ସ। ଏହା ଆଉ ଗୋଟେ ଆମେ ଆଣିଛୁ, କ୍ୟୁଟ୍ କ୍ୟୁଟ୍ ହେଇଛି।
ଆଉ ଗୋଟେ ଗ୍ଲୋଭ୍ସ ଆଣିଛୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ର, ବହୁତ କ୍ୟୁଟ୍ ହେଇଛି। ବ୍ଲାକ୍ କଲର୍ ଧାଗା ଅଛି ବାନ୍ଧିବା ପାଇଁ, ହାତରୁ ଯେମିତି ଗ୍ଲୋଭ୍ସ ନ ଖସେ ଛୋଟ ପିଲାଙ୍କର, ସେଥିପାଇଁ। ଏହାର ପ୍ରାଇସ୍ ମଧ୍ୟ 30 ଟଙ୍କା। 60 ଟଙ୍କା ଦେଇକି ଆମେ ଦୁଇଟି ଗ୍ଲୋଭ୍ସ ଆଣିଲୁ।
ଏଇଟା ଗୋଟେ କ୍ୟାପ୍। ଆର କଲର ଅପସନ୍ ନଥିଲା, କେବଳ ଗୋଟେ ହିଁ ଆଭେଲେବଲ ଥିଲା, ସବୁ କିଛି ସରିଯାଇଥିଲା। ସେ କହିଲେ ଆଉ କାଲି ନ୍ୟୁ ଆସିବ, ତ ସେଥିପାଇଁ ଆମେ ଆଣିଲୁ ଭାରି। ଡବଲ କଲର ଅଛି, ଏମିତି ପିନ୍ଧିପାରିବେ, ଏମିତି ମଧ୍ୟ ପିନ୍ଧିପାରିବେ। ବେବି ପିଙ୍କର। ଏହାର
ଏହି କ୍ୟାପ୍ଟା 2 in 1, 2 in 1 colour। ଏପଟେ ମିକ୍ସ କଲର୍ ଅଛି, ସେପଟଟା ବେବି ପିଙ୍କ। ଯେଉଁ ପଟ ଚାହିଁବେ ଆପଣମାନେ ପିନ୍ଧିପାରିବେ ଚେଞ୍ଜ କରିକି।
ପ୍ରାଇସ୍ 50 ରୁପିଜ୍ କହୁଥିଲେ, କିନ୍ତୁ ଆଫ୍ଟର ବାର୍ଗେନ୍ ଆମେ 30 ରୁପିଜ୍ରେ ବୋଧେ ଆଣିଲୁ, 30 ରୁପିଜ୍ରେ ଆଣିଲୁ। 50 ଥିଲା, ବାର୍ଗେନିଂ ପରେ 30। ମୋତେ ଏତେ ଭଲସେ ବାର୍ଗେନିଂ ଜଣା ନାହିଁ। ପ୍ରାଇସ୍ 20 ରୁପିଜ୍।
ଏହି ଟାଇପ୍ର ଆମେ ଦୁଇଟି ସକ୍ସ ଆଣିଛୁ। ଏଇଟା ଗୋଟେ କ୍ୟୁଟ୍ ବାଲା ସକ୍ସ, ଆଉ ଗୋଟେ ପେୟାର ମଧ୍ୟ ଅଛି, ଆପଣମାନଙ୍କୁ ଦେଖେଇବି। ଏହାର ପ୍ରାଇସ୍ 20 ରୁପିଜ୍। ଦୁଇଟି ସକ୍ସ ଆମେ ଆଣିଲୁ, ସେଥିପାଇଁ 40 ଟଙ୍କା ନେଲା। ଦୁଇଟି ଯାକ ସକ୍ସ ବହୁତ ସୁନ୍ଦର ହେଇଛି। ଏଇଟା ଆଉ ଗୋଟେ ସକ୍ସ, ଏହାର ପ୍ରାଇସ୍ ମଧ୍ୟ 20 ରୁପିଜ୍, ବହୁତ ସୁନ୍ଦର ହେଇଛି। ଆହୁରି ଅଲଗା ଅଲଗା ଡିଜାଇନ୍, ବହୁତ ସାରା ଡିଜାଇନ୍ର ଥିଲା, ଅଲଗା କଲର୍ ଅପସନ୍ ମଧ୍ୟ ଥିଲା।
ଏଟାକୁ ଏମିତି ବାନ୍ଧି ପାରିବେ। ଉଲେନ୍ର ଏଇଟା ଶୀତ ଦିନ ପାଇଁ ବହୁତ ଭଲ, ଥଣ୍ଡା ହବନି। ଏହାର ପ୍ରାଇସ୍ 30 ରୁପିଜ୍, 30 ରୁପିଜ୍ ନା?
ବାନ୍ଧିବା ପାଇଁ ମଧ୍ୟ ଅଛି, ପାଦରୁ ଯେମିତି ନ ଖସେ ସେଥିପାଇଁ ବାନ୍ଧିବା ପାଇଁ ଧାଗା ବା ଡୋର ବା ସୂତା ଯାହା ଆପଣମାନେ କୁହନ୍ତି ସେଇଟା ଅଛି। ସକ୍ସଟା ରେଡ଼୍ ଆଣ୍ଡ ହ୍ୱାଇଟ୍ କଲର୍, ଏହାର ପ୍ରାଇସ୍ 30 ଟଙ୍କା।
ଓକେ, ଏଇଟା ଗୋଟେ ସନଗ୍ଲାସ୍ ଆଣିଛୁ। ଏଟାକୁ ଟ୍ରାଏ କରି ଦେଖୁଛୁ ମୋ ଉପରେ କେମିତି କଣ ଲାଗୁଛି। ଏଇଟା କିନ୍ତୁ ରଞ୍ଜୁର।
ବହୁତ ସାରା ସନଗ୍ଲାସ୍ର ଷ୍ଟଲ୍ ଥିଲା। ସବୁ ସନଗ୍ଲାସ୍ ଷ୍ଟଲ୍ରେ ସନଗ୍ଲାସ୍ର ପ୍ରାଇସ୍ 100 ଟଙ୍କାରୁ ଷ୍ଟାର୍ଟ, 100 ଟଙ୍କାରୁ 300 ଟଙ୍କା ଭିତରେ ବହୁତ ସୁନ୍ଦର ସୁନ୍ଦର ସନଗ୍ଲାସ୍ ଥିଲା। ଆମେ ଏହି ସନଗ୍ଲାସ୍ଟା ଆଣିଲୁ। ଏବେ ଷ୍ଟିକର ବାହାର କରିଦେଇଛି, ମୁଁ ଟ୍ରାଏ କରୁଛି, କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ମାର୍କେଟ ବିଲ୍ଡିଂରେ ଆପଣ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ଲେଖିକି ଜଣେଇବେ, ତା ଉପରେ ମୁଁ ଭିଡ଼ିଓ ବନେଇବି।
ବହୁତ ସାରା ଥିଲା, ନ୍ୟୁ ନ୍ୟୁ ଅପସନ୍ ଥିଲା। ଏସବୁ ଗ୍ଲାସ୍ 100ରୁ ଷ୍ଟାର୍ଟ। ଏଇଟା ଆମକୁ କହୁଥିଲେ 180, 180 ନା 150 ଏମିତି କଣ କହୁଥିଲେ, କିନ୍ତୁ ଏଇଟା ଆମେ 120ରେ ଆଣିଲୁ। 120କୁ ଭଲ ହେଇଛି ନା? ଏଇ ଡିଜାଇନଟା ମୋତେ ଭଲ ଲାଗିଲା। ଆଉ ଏଇ ଦୁଇଟି ଟିକ୍ ଟାକ୍ କ୍ଲିପ୍ ଆଣିଲୁ। ଏହାର ପ୍ରାଇସ୍ 10 ରୁପିଜ୍, ଏଇଟା ମଧ୍ୟ 10 ରୁପିଜ୍। ଏଥିରେ ତିନୋଟି ପେୟାର ଅଛି। ଏଥିରେ କିନ୍ତୁ 1, 2, 3, 4, 5, 6, ଏଥିରେ ଛଅଟି ପେୟାର ଅଛି।
ଡିଫରେଣ୍ଟ କଲର୍ର ଟିକ୍ଟାକ୍ କ୍ଲିପ୍ ଥିଲା। ଏହାର ପ୍ରାଇସ୍ ମଧ୍ୟ ସେମ୍ ଥିଲା, ସେଇ 10 ରୁପିଜ୍, 10 ଟଙ୍କା।
ଏଇ ଘଣ୍ଟାଟା ଆଣିଛୁ। ଗ୍ଲାସରେ ସ୍କୋୟାର ଟାଇପର ଏମିତି କଟ୍ ଅଛି। ସେଟା ପାଖରୁ ଦେଖିଲେ ଆପଣମାନେ ଜାଣିପାରିବେ, ପାଖରୁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା 200 କହୁଥିଲେ ନା କେତେ କହୁଥିଲେ?
250, 250,
ଏଇଟା 250, 250 କହୁଥିଲେ। ବାର୍ଗେନିଂ ପରେ ସେ ଆମକୁ ଦେଲେ କେତେରେ?
110।
110ରେ ଦେଲେ, 110 ଟଙ୍କା ଦେଲେ। 250 କହୁଥିଲେ। ଏଇଟା ବାର୍ଗେନିଂ ରଞ୍ଜୁ କରିଛି। ଭଲ ଲାଗିଲା ଏ ଘଣ୍ଟାଟା।
ମାର୍କେଟ ବିଲ୍ଡିଂରେ ଏମିତି କିଛି ସପ୍ ଅଛି ଯେଉଁଠି ଆପଣମାନଙ୍କୁ ବାର୍ଗେନିଂ କରିବାକୁ ପଡ଼ିବ। ବାର୍ଗେନିଂ ସ୍କିଲ୍ ଆପଣଙ୍କର ଥିବା ଦରକାର, ଯାହାଫଳରେ ଆପଣ କମ୍ ପ୍ରାଇସ୍ରେ ଆଣିପାରିବେ। ଆଉ କିଛି ଷ୍ଟଲ୍ରେ ତ ଫିକ୍ସ ପ୍ରାଇସ୍, ସେଠି ଆପଣ ବାର୍ଗେନ୍ କରିପାରିବେନି। ଅଲଗା ସବୁ ଷ୍ଟଲ୍ରେ ଆପଣ ବାର୍ଗେନିଂ କରିକି ଆଣିପାରିବେ। ଏହି ଘଣ୍ଟାର ପ୍ରାଇସ୍ 110 ଟଙ୍କା।
ଏଇ ବ୍ଲଗଟା ଟିକେ ବଡ଼ ହେଇଗଲା। ମୁଁ ଭାବୁଥିଲି ଛୋଟ ବନେଇବି, କିନ୍ତୁ ବଡ଼ ହେଇଗଲା। ତ ବ୍ଲଗକୁ ଏଇଠି ଏଣ୍ଡ କରୁଛି। Tata, love you all.